ନମସ୍କାର, ଏସ୍ଆର୍ କିଚେନକୁ ସ୍ୱାଗତ। ଆସନ୍ତୁ ଆମେ ଦହି ମସଲା ଅଣ୍ଡା ପକୋଡ଼ା ଆଜି ବନେଇବା। ତା ପାଇଁ ଆମେ ଏଠି ଅଣ୍ଡାକୁ ପ୍ରଥମେ ଆମେ ସିଝେଇ ନେଲେ। ମୁଁ ଚାରୋଟି ଅଣ୍ଡାରେ ଆଜି ଦହି ମସଲା ଅଣ୍ଡା ପକୋଡ଼ା ବନେଇବାକୁ ଯାଉଛି। ଦେଖନ୍ତୁ, ଆମେ ଅଣ୍ଡା ପ୍ରଥମେ ସିଝେଇ ନେଲେ। ସେଥିରେ ହାଫ୍ ଚାମଚ ଲୁଣ ଦେଇ ଆମେ ତାକୁ 2 ମିନିଟ୍ ପାଇଁ ଢାଙ୍କ ମାରିଦେଲେ। କିଛି ସମୟ ପରେ ତାକୁ ଖୋଲିକି ଆମେ 1 ମିନିଟ୍ ପରେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇକି ପୁଣି ଆମେ ତାକୁ 3ରୁ 4 ମିନିଟ୍ ଢଙ୍କେଇ ନେଲେ। ତାପରେ ସିଝିଗଲା ଅଣ୍ଡା। ଅଣ୍ଡାକୁ ଆଣିକି ଆମେ ପ୍ରଥମେ ଛଡ଼େଇ ନେବା। ଛଡ଼େଇ ନେଲେ ଏହିପରି। ଛଡ଼େଇ ନେଇ ସାରିଲା ପରେ ଆମେ ସେଇ ତା'ର ପକୋଡ଼ାଟି ବନେଇବା ପାଇଁ ଆମେ ତା'ର ଘୋଳ ବନେଇ ନେବା। ଗୋଟିଏ ଅଣ୍ଡାକୁ ଆମେ ନେଇଯିବା, ତା'ର ଲାଳ ଅଂଶଟାକୁ ଖାଲି, ଆଉ କେଶର ଟିକେ ନେବାନି। ସେଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲାୱାର ମିଶାଇ ଦେବା, ଲୁଣ ହାଫ୍ ଚାମଚ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ମିଶାଇ ତାକୁ ଆମେ ଘୋଳ ବନେଇ ନେବା। ଘୋଳ ବନେଇ ନେଲା ପରେ ଚାଲନ୍ତୁ ଆମେ କଡ଼େଇରେ ତେଲ ଦେଇଦେଲେ। ଦେଇ ଆମେ ସେଇ ଅଣ୍ଡା ଗୁଡ଼ିକୁ ଆମେ ଗୋଲ ଗୋଲ କରିକି ଆମେ କାଟି ନେଇଥିଲେ। ଏଇ ଟାଇପ୍ର ଗୋଲ ଗୋଲ ପିସ୍ କରିକି ଆମେ କାଟି ନେଇକି ସେଇ ଘୋଳରେ ଆମେ ବୁଡ଼େଇ ଆମେ କଡ଼େଇରେ ତେଲ ଦେଇଥିଲେ ଯେଉଁ ତାକୁ ଛାଣିବାକୁ ଯାଉଛନ୍ତି। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଏଇ ମୋର ଦହି ମସଲା ଅଣ୍ଡା ପକୋଡ଼ାଟିକୁ ଅଧିକ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଇ ମସଲା ଦହି ଦିଆ ଅଣ୍ଡା ପକୋଡ଼ାଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, କିଛି ବ୍ରାଉନ୍ ହେଇଗଲା ପରେ କଲର୍, ଆମେ ତାକୁ ଖୋଲି ନେଲେ। ସେଥିରେ ଗୋଟା ମସଲା ଦେବା। ଗୋଟା ମସଲା 2ଟି ତେଜପତ୍ର ଦେବା। ତାପରେ ଆମେ 2ଟି ବଡ଼ ସାଇଜ୍ର ପିଆଜ ମୁଁ କାଟିକି ତାକୁ ଛୋଟ ଛୋଟ କରିକି ରଖିଥିଲି, ତାକୁ ଆମେ କଡ଼େଇରେ ଦେଇନେବା। ଦେଖନ୍ତୁ, କଡ଼େଇରେ ଦେଇନେଲା ବେଳେ ଭଲ ଭାବରେ ଆମେ ଟିକେ ତାକୁ ଭାଜି ନେବା। ଭାଜି ନେଇଗଲା ପରେ ବର୍ତ୍ତମାନ ଆମେ କ'ଣ କରିବା ନା, ପିଆଜ ଟିକେ ଟିକିଏ ସମୟ ଭାଜିଲା ପରେ ଆମେ ଛୋଟ କାଟିକି ରଖିଥିଲେ କଞ୍ଚା ଲଙ୍କା, କ୍ୟାପ୍ସିକମ୍କୁ ଆମେ ପକାଇଦେବା। ପକାଇ ଦେଇକି ପୁଣି ତାକୁ ଆମେ ଆଉ ଥରେ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ସେଥିରେ ଯେତେବେଳେ ଲାଲ ଲାଲ ହେଇଯିବ, ସେଥିରେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇକି ଆମେ ତାକୁ ପୁଣି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପୁଣି ଭଲ ଭାବରେ ଆମେ ଭାଜି ନେଲେ। ସେଥିରେ ଆମେ କ'ଣ କରିବା ନା, 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଆମେ ଦେଇନେବା। ଦେଖନ୍ତୁ, ଆମେ ଅଦା ରସୁଣ ପେଷ୍ଟକୁ ଦେଇକି ପୁଣି ଆମେ ଭଲ ଭାବରେ ପିଆଜ ସହିତ ଆମେ ମିଶାଇ ନେବା। ମିଶାଇଲା ପରେ ଆମେ ତାପରେ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ରଖିଥିଲି, ତାକୁ ଆମେ ଏଥିରେ ଚାମଚ ଲୁଣ ଦେଇଦେବା। ଲୁଣ ଦେଇକି ପୁଣି ମିଶାଇ ନେବା। ତାପରେ ଆମେ ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ଦେବା। ଦେଖନ୍ତୁ, ଆମେ ଟିକେ ଭଲ ଭାବରେ କଷି ନେଇଗଲେ। କଷି ନେଇକି ତାକୁ ଗୋଟେ ସେକେଣ୍ଡ ପାଇଁ ଢଙ୍କେଇ ନେଇଗଲେ। ତାପରେ ମସଲାଟି ହେଇଗଲାଣି। ଯେଉଁ ମୁଁ ରଖିଥିଲି କାଟିକି ଗୋଟେ ବଡ଼ ସାଇଜ୍ର ଟମାଟୋ, ତାକୁ ବର୍ତ୍ତମାନ ଦେଇଦେବା। ଦେଇଦେଇକି ପୁଣି ତାକୁ ଆମେ ମସଲା ସହିତ ମିଶାଇ ନେବା। ଟମାଟୋ ଟିକେ ସିଝିବା ପାଇଁ ଅଳ୍ପ ଟିକେ ଆମେ ପାଣି ଦେଇନେବା। ଦେଇନେଇ ପୁଣି ତାକୁ ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟି ନେଲା ପରେ ଆମେ ପୁଣି ତାକୁ ଢାଙ୍କ ଦେଇ ଗୋଟେ ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆମେ ଏଠି ତା'ର ଦହି ଯେଉଁ କହୁଥିଲି, ତା'ର ସ୍ପେଶିଆଲ ଦହିରେ ଆମେ ପକାଇବା ଗରମ ମସଲା, ଧନିଆ ପତ୍ର ପକାଇକି ତାକୁ ଭଲ ଭାବରେ ମିକ୍ସ କରିକି ଆମେ ଏପଟେ ରଖିଦେଇଛନ୍ତି। ଆମର ଯେତେବେଳେ ମସଲା ଅଣ୍ଡା ପକୋଡ଼ାଟି ହେଇଯିବ, ଆମେ ତା ଉପରେ ଦହିଟି ଆଡ଼୍ କରିବା। ଦେଖନ୍ତୁ, ଆମର ମସଲାଟି କେତେ ସୁନ୍ଦର ଭାବରେ ସିଝିଗଲାଣି ଆଉ ତା'ର ବାସ୍ନା ବି କେତେ ସୁନ୍ଦର ଆସୁଛି। ଯେତେବେଳେ କ୍ୟାପ୍ସିକମ୍ ପଡ଼ିଛି, ଟମାଟୋ ପଡ଼ିଛି, ସବୁ ପଡ଼ିଛି। ଦେଖି ଆମେ ତାକୁ କ'ଣ କଲେ ନା, ସେଇ ଭଜା ହେଇଥିବା, ଛଣା ହେଇକି ରଖା ହେଇଥିବା ଅଣ୍ଡା ଗୁଡ଼ିକୁ ଆମେ ମସଲାରେ ମିଶାଇ ନେବା। ସେ ମସଲାରେ ମିଶାଇଲା ବେଳେ ଟିକିଏ ଏଠି ଆମର ମସଲାଟା ଶୁଖିଲା ହେଇଯାଇଛି। ଆମେ କ'ଣ କରିବା ନା, ତାକୁ କିଛି ସମୟ ଭଲ ଭାବରେ କଷିଲା ପରେ, ଶୁଖିଲା ଶୁଖିଲା ଏମିତି କଷିଲା ପରେ, ତାପରେ ଆମେ ଅଳ୍ପ ଟିକେ ପାଣି ଦେଇ ନେଇଯିବା। 2 କପ୍ ଭଳିଆ, ଆମେ ଯେତିକି ଝୋଳ ରଖିବା ସେତିକି ଅଳ୍ପ ପାଣି ଆମେ ଦେଇଦେବା, କାରଣ ମସଲାଟା ଯେତେବେଳେ ବହଳିଆ ରହିଲା ଭଳିଆ ପାଣି ଆମେ ଦେବା। ଆମେ ତାକୁ ଗୋଟେ ମିନିଟ୍ ପାଇଁ ଫୁଟେଇବା ପାଇଁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଏଇ ଆମର ଫୁଟିଗଲା। ଫୁଟିଗଲା ପରେ ଦେଖନ୍ତୁ, ଆମର ତରକାରୀଟି କେତେ ସୁନ୍ଦର ହେଇଯାଇଛି।
ଆଉ ସେଥିପାଇଁ ସେଥିରେ ଆମେ ଯେଉଁ ଗୋଳେଇକି ରଖିଥିଲେ ଦହି, ଗୋଲମରିଚ ଗୁଣ୍ଡ, ଲୁଣ ଆଉ ଧନିଆ ପତ୍ର, ତାକୁ ଆମେ ଦେଇଦେଲେ। ଦେଇଦେଇକି ଆମେ କ'ଣ କରିବା ନା ତାକୁ ଭଲ ଭାବରେ ଘାଣ୍ଟି ନେବା। ଆମର ଦେଖନ୍ତୁ, ଦହି ମସଲା ଅଣ୍ଡା ପକୋଡ଼ା ଆମର ରେଡ଼ି ହେଇଗଲା। ଚାଲନ୍ତୁ ତାକୁ ଟେଷ୍ଟ କରିକି ଦେଖ।